ମୁସଲିମ ସମ୍ପ୍ରଦାୟଙ୍କ ପବିତ୍ର ରମଜାନ ମାସ ଚାଲିଥିବା ବେଳେ ହିନ୍ଦୁ ସମ୍ପ୍ରଦାୟଙ୍କ ହୋଲି ପର୍ବ ପାଳନ ନିମନ୍ତେ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳା ଅବସ୍ଥା ସୁସ୍ଥ ରଖିବା ପାଇଁ ଅଳକୁଣ୍ଡ ଥାନା ପକ୍ଷରୁ ଗଠିତ ହୋଇଛି ଶାନ୍ତି କମିଟି। ଅଳକୁଣ୍ଡ ଥାନାର ନୂତନ ଅଧିକାରୀ ବିଭୁ ପ୍ରସାଦ ରାଉତଙ୍କ ଆହ୍ୱାନରେ ଆଜି ସନ୍ଧ୍ୟାରେ ଥାନା ପରିସରରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତିବର୍ଗ ଓ ଥାନା ଅଧୀନସ୍ଥ ଗ୍ରାମମାନଙ୍କ ଜନସାଧାରଣଙ୍କୁ ଡାକି ଏହି ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ଥାନା ଅଧିକାରୀ ବିଭୁ ପ୍ରସାଦ ରାଉତ ସଭାପତିତ୍ୱ କରିଥିଲେ। ପୂର୍ବତନ ବ୍ଲକ ବିଜେଡି ସଭାପତି ମୁରଲୀଧର ବେହେରା, ଏମ୍ଡି ଓକିଲ, ସରପଞ୍ଚ ସୁଶାନ୍ତ ଦାସ ଓଚିଡ, ସମାଜସେବୀ ନିରଞ୍ଜନ ସାହୁ, ଅକ୍ଷୟ ସାହୁ ସହିତ 200ରୁ ଅଧିକ ବ୍ୟକ୍ତି ଯୋଗଦାନ କରିଥିଲେ। ଭାଇଚାରା ଓ ସାମ୍ପ୍ରଦାୟିକ ସମ୍ମିଳନ ରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ହୋଲି ଓ ରମଜାନ ପର୍ବକୁ ଶାନ୍ତିପୂର୍ଣ୍ଣ ଓ ସୁମଧୁର ପରିବେଶରେ ପାଳନ କରିବାକୁ ଥାନା ପକ୍ଷରୁ ଅନୁରୋଧ କରାଯାଇଥିଲା। ଶେଷରେ ଥାନା ପକ୍ଷରୁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।